ଭାରି ଯାନ ଚଳାଚଳ ଯୋଗୁଁ ମଧୁପୁରରୁ କାନପୁରକୁ ଯାଉଥିବା ଆରଡି ରାସ୍ତା ଭାଙ୍ଗି ଛାରଖାର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ମଧୁପୁରରୁ କାନପୁରକୁ ସଂଯୋଗ କରୁଥିବା ରାସ୍ତାଟି ଗତ 4 ବର୍ଷ ପୂର୍ବେ ଗ୍ରାମ୍ୟ ବିଭାଜନ ବିଭାଗ 2 ଜାରକା ଦ୍ୱାରା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା। ତେବେ ନିର୍ମାଣର ଏକ ବର୍ଷ ପରେ ରାସ୍ତାଟି ଭାଙ୍ଗି ନଷ୍ଟ ହେବା ଆରମ୍ଭ ହୋଇଥିଲା ଏବଂ ଦୀର୍ଘ 3 ବର୍ଷ ହେବ ରାସ୍ତାଟିର ମରାମତି ନ ହେବାରୁ ଏବେ ଏହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି।
ମୋ ନାଁ ତାପସ କୁମାର ମିଶ୍ର। ଆମ ଘର ହେଉଛି ମଧୁପୁରଗଡ଼। ଆଜ୍ଞା, ମୁଁ ବର୍ତ୍ତମାନ ଏଠି କହିବା ପାଇଁ ଚାହୁଁଛି, ଏ ଯେଉଁ ରାସ୍ତାଟି ମଧୁପୁରଗଡ଼ରୁ ନେଇକି ଜାରେକାକୁ କନେକ୍ଟ ହେଇଛି, ଯେଉଁ ରାସ୍ତାଟା ଏତେ ସୁନ୍ଦର ରାସ୍ତାଟା ଥିଲା, ଯେଉଁଥିରେ ଲୋକମାନଙ୍କର ଯିବା ଆସିବା ପାଇଁ ବହୁତ ସହଜ ହେଉଥିଲା। ଲୋକମାନେ ବ୍ଲକ କ'ଣ, ତହସିଲ ଅଫିସ କ'ଣ, ସବୁଠିକି ଆରାମରେ ଯାଇପାରୁଥିଲେ। ଏଇଟା ଗୋଟେ ସର୍ଟେଷ୍ଟ ପାଥ୍ ଥିଲା, ଯେଉଁମାନେ ଆରାମରେ ଯାଇ ପହଞ୍ଚି ପାରୁଥିଲେ। କିନ୍ତୁ ଏ ରାସ୍ତାର ଅବସ୍ଥା ଆଜି ଏତେ ଦୁରାନତି ହେଇଯାଇଛି, ଏତେ ମାନେ ଖରାପ ହେଇଯାଇଛି, ଲୋକ ଏଇ ରାସ୍ତାରେ ସବୁଦିନ ଦୁର୍ଘଟଣା ସାମ୍ନା କରୁଛନ୍ତି ଆଉ ମରଣ ଯନ୍ତା ପାଲଟି ଯାଇଛି ଏ ରାସ୍ତା। ଏ ରାସ୍ତା କ'ଣ ହେଇଛି ଆଜ୍ଞା, ଯେତେବେଳେ ରାସ୍ତାର ମାନେ ପାୱାର ଅଛି, ସେ 7-8 ଟନ୍, 10 ଟନ୍ ଭିତରେ ଗୋଟେ ଗାଡ଼ିର ଲୋଡ଼୍ ନେଇପାରିବ। ଲୋକମାନେ କାର୍, ମୋଟରସାଇକେଲ, ସାଇକେଲ ଲାଗି ରାସ୍ତାଟା ଯେତେବେଳେ ତିଆରି ହେଇଥିଲା, ଆଜି ଏ ରାସ୍ତାରେ 40 ଟନ୍, 50 ଟନ୍ର ଲୋଡ଼୍ ନେଇ ଗାଡ଼ି ଯେତେବେଳେ ଯିବା ଆସିବା କରୁଛନ୍ତି, ବଡ଼ ବଡ଼ ହାଇୱେ ଠାରୁ ଆରମ୍ଭ କରି ଆହୁରି ବଡ଼ ବଡ଼ ଟ୍ରକ୍ ଯିବା ଆସିବା କରୁଛନ୍ତି, ଏ ରାସ୍ତାର ଅବସ୍ଥା କ'ଣ ହେବ ଆଜ୍ଞା? ଏ ରାସ୍ତା ବର୍ତ୍ତମାନ ଭାଙ୍ଗି ପଡ଼ି ମାନେ ଏତେ ଅବସ୍ଥା ହେଇଛି ଯେ ଲୋକମାନେ ମୋଟରସାଇକେଲଟେ ନେଇକି ଯିବା ପାଇଁ ବି ଏ ରାସ୍ତାରେ ଆଉ ଭୟ ଲାଗୁଛି ଲୋକମାନଙ୍କୁ। ସନ୍ଧ୍ୟା ସମୟରେ ଆଉ ଏ ବାଟରେ ଯାଉନାହାନ୍ତି, ଅନ୍ଧାରରେ କେଉଁଠି ପଡ଼ିବେ, କ'ଣ ହେବେ। ତେଣୁ ଯେତେବେଳେ ଆମ ଏରିଆରେ ବହୁତ ବଢ଼ିଆ ରାସ୍ତା ଥିଲା, ଲୋକମାନେ ଆରାମରେ ଯିବା ଆସିବା କରୁଥିଲେ, ଆଉ ସେ ରାସ୍ତାରେ ଏବେ ବର୍ତ୍ତମାନ ପୁନରାବୃତ୍ତି ହେଉଛି, ସେ ରାସ୍ତାକୁ ପୁଣି ରିକନଷ୍ଟ୍ରକ୍ଟ କରାହେଉଛି। ଆଉ ଏବେ ଏଇ ରାସ୍ତା ପ୍ରତି କାହାର ଏପର୍ଯ୍ୟନ୍ତ ନଜର ପଡ଼ୁନି। ଯଦି ଏ ରାସ୍ତା ଉପରେ କାହାର ନଜର ଆଗାମୀ ଦିନରେ ନ ପଡ଼େ, ଲୋକ ତାହେଲେ ବହୁତ ଦୁର୍ଘଟଣାକୁ ସାମ୍ନା କରିବେ ଆଉ ବହୁତ ଲୋକଙ୍କର କ୍ଷୟକ୍ଷତି ହେବ। ଆଶା କରୁଛି ଏ ରାସ୍ତା ଉପରେ ସମସ୍ତେ ଟିକେ ନଜର ପକାଇବେ ଆଉ ରାସ୍ତାର ଯେତେ ଜଲ୍ଦି ପାରିବେ ଟିକେ ରିକନଷ୍ଟ୍ରକ୍ଟ କଲେ ଆଉ ଟିକେ ଆମେମାନେ ସବୁ ଉପକୃତ ହେବୁ।
ହେଲେ
ମୋ ନାଁ କୃଷ୍ଣଚନ୍ଦ୍ର ଦିରି, ଗଡ଼ମଧୁପୁର।
ଏ ରାସ୍ତା ବିଷୟରେ କ'ଣ କହୁଛନ୍ତି, କ'ଣ?
ରାସ୍ତା ତ ଏଇ ରାସ୍ତାରେ ଆମେ ସବୁବେଳେ ଜାରେକା ଯୁଆଡ଼େ ଚଣ୍ଡିଖୋଲ ସବୁଆଡ଼େ ଏଇ ରାସ୍ତା ହେଉଛି ଆମର ସବୁ, ମାନେ ସବୁ କିଛି। ଏ ରାସ୍ତା ଆମ ଖାଲି ନୁହଁ, ଏ ଆଖପାଖ ସବୁ ଏଇ ରାସ୍ତାରେ ବର୍ତ୍ତମାନ ଯାତାୟାତ କରିବା ପାଇଁ ଗୋଟେ ରାସ୍ତା ଆମକୁ ନା ସୁବିଧା। ଆଉ ରାସ୍ତା ତ ଦେଖୁଛନ୍ତି, ଏମିତି ତ ପଡ଼ିଛି, କେତେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ ପାଇଁ, କ'ଣ ହେଲା, କ'ଣ ପାଇଁ ଭାଙ୍ଗିଗଲା ରାସ୍ତା?
ଆଉ ରାସ୍ତା ଥରେ ହେଇଛି, ତାପରେ ରିପାରିଂ ଟୋଟାଲି ହେଇନି। ଆଉ ସେଇଥିରେ ବଡ଼ ଗାଡ଼ି ଇଏ ସବୁ ଯାଉଛି, ଆଉ ରାସ୍ତା କେତେ ଦିନ ରହିବ?
ଆଗରୁ ଏ ଯିବାକୁ ଜାରକା ଏଠୁ କେତେ ସମୟ ଲାଗୁଥିଲା?
ଆଗରୁ ଯିବାକୁ ଆମେ 10 ମିନିଟ୍ରେ ପହଞ୍ଚୁଥିଲୁ।
ଏବେ କେତେ ସମୟ ଲାଗୁଛି?
ଏଇନା ଅଧଘଣ୍ଟା ଲାଗୁଛି। କେବେ ଗଲାବେଳେ ଗାଡ଼ିରେ ଗାଡ଼ି ପଙ୍କଚର ହେଉଛି, ଇଏ ବିଭିନ୍ନ ପ୍ରକାର ସମସ୍ୟା ଇଏ ହେଉଛି।
ତ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ, ପ୍ରଶାସନ ଯଦି ଏ ରାସ୍ତା ଟିକେ ଆଗ ଶୀଘ୍ର ଟିକେ ଯଦି କାମ କରନ୍ତେ, ତାହେଲେ ମୁଁ ନୁହଁ, ବହୁତ ଲୋକ ଏଥିରେ ସୁବିଧାର ସମ୍ମୁଖୀନ ହୁଅନ୍ତେ।
ପଥର, ବାଲି ଏବଂ ମରମ ଚୋରା ବେପାର କରୁଥିବା ମାଫିଆ ଏବଂ ଦଲାଲମାନଙ୍କ ପାଇଁ ଏହି ରାସ୍ତାଟି ଏବେ ତାଙ୍କ ପାଇଁ ସ୍ୱର୍ଗ ପାଲଟିଛି। ତେବେ ରାସ୍ତାଟି ଜନସାଧାରଣଙ୍କ ଯାତାୟାତ ପାଇଁ ନିର୍ମିତ ହୋଇଥିଲେ ମଧ୍ୟ ଦଲାଲ ଏବଂ ମାଫିଆମାନେ ଏହି ରାସ୍ତା ଉପରେ ବଡ଼ ବଡ଼ ହାଇୱା ଗାଡ଼ିରେ 40ରୁ 50 ଟନ୍ ମାଲ ପରିବହନ କରିବା ଦ୍ୱାରା ରାସ୍ତାରେ ଆଉ ପିଚୁ ମଧ୍ୟ ଦିଶୁନାହିଁ। ତେବେ ରାସ୍ତା ସାରା ବଡ଼ ବଡ଼ ଗାତ, ରାସ୍ତାରେ ବ୍ୟବହୃତ ପଥର ସବୁ ଚାରିଆଡ଼େ ବିଛାଡ଼ି ହୋଇପଡ଼ିଛି। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଲାଗି ରହିଛି। ତେବେ ପ୍ରଶାସନ ହୁଅନ୍ତୁ ବା ପୋଲିସ, ସମସ୍ତେ ଏଠି ପାଲଟିଛନ୍ତି ନିଦା ବିଷ୍ଣୁ। ଯେଉଁ ଅଞ୍ଚଳରେ ରାସ୍ତା ଭଲ ଅଛି, ସେହି ଜାଗାକୁ ତାଡ଼ି କୋଟି କୋଟି ଟଙ୍କାର ନୂଆ ରାସ୍ତା କାର୍ଯ୍ୟ କରାଯାଉଛି। କିନ୍ତୁ ଏହି ରାସ୍ତାଟିର କାର୍ଯ୍ୟ କରିବାକୁ ଏତେ ବିଳମ୍ବ କ'ଣ ପାଇଁ ବୋଲି ସାଧାରଣ ଜନତା ପ୍ରଶ୍ନ କରିଛନ୍ତି। ଯାଜପୁର ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ବିନୟ ଜେନାମଣିଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।